ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଠାରେ ୬୦ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ। ୬୦ତମ ଗୃହରକ୍ଷୀ ବାହିନୀ ଦିବସ ଅନୁଗୋଳ ଗୃହରକ୍ଷୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ପାଇଁ ଗୃହରକ୍ଷୀମାନଙ୍କର ଭୂମିକା ବିଷୟରେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ଗୃହରକ୍ଷୀମାନଙ୍କ ଦ୍ୱାରା ପ୍ୟାରେଡ୍ ପରିବେଷିତ କରାଯାଇଥିଲା। ଶେଷରେ ଜିଲ୍ଲାର ୯ ଜଣ ଗୃହରକ୍ଷୀଙ୍କୁ ତାଙ୍କ ସାହସିକତା ଓ କର୍ମନିଷ୍ଠା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ତାଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଅନୁଗୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଅନୁଗୋଳ ଥାନା ଅଧିକାରୀଙ୍କ ସମେତ ବହୁ ଆରକ୍ଷୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଅନୁଗୋଳ ପୁଲିସ ୬୦ତମ ହୋମଗାର୍ଡସ୍ ଡେ ଫଙ୍କସନ୍ କରିଛନ୍ତି। ୯ ହୋମଗାର୍ଡସକୁ ପୁରସ୍କୃତ ମଧ୍ୟ କରାଯାଇଛି। ହୋମଗାର୍ଡସ୍ ମାନେ ପୁଲିସରେ ଇଣ୍ଟିଗ୍ରାଲ ପାର୍ଟ ଅଛନ୍ତି। ସେମାନେ ପୁଲିସ ଷ୍ଟେସନ୍ସରେ କମ୍ପ୍ୟୁଟର ୱାର୍କ, ତା ସାଙ୍ଗରେ ଡ୍ରାଇଭିଂ ୱାର୍କ, ତା ସାଙ୍ଗରେ ରାତ୍ରିକୁ ସବୁ ଜାଗାରେ ଜଗିବା କାମ କରୁଛନ୍ତି और ଆମେ ଇଏ ଫଙ୍କସନ୍ କରିକି ସେମାନଙ୍କୁ ଧନ୍ୟବାଦ ଜଣାଇଛୁ।